ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଗୋଟେ ନୂଆ ଉପାୟରେ ଆମେ ଏଠି ପିଠଉ ବନେଇବା। ଆପଣ ଚାଉଳ ସହିତ ବିରି ଡାଲିର ତ କମ୍ବିନେସନ୍ ଜାଣିଥିବେ। ଗୋଟେ ନୂଆ ଉପାୟରେ ଦେଖନ୍ତୁ, ଚାଉଳ ସହିତ ମୁଁ ବୁଟ ଡାଲି ଏଠି ଭିଜେଇକି ରଖିଛି। ତ ସେଇ ବାଟଣରେ ଆଜି ଆମେ ପିଠା କରିବା, ସନ୍ଧ୍ୟାବେଳର ଟିଫିନ୍ ବନେଇବା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଟା ଓଭରନାଇଟ୍ ଭିଜେଇ ଦେଇଥିଲି ଉଷୁନା ଚାଉଳ। ଆପଣ ଜଣେ ଅରୁଆ ଚାଉଳ ନେଇପାରିବେ। ଆଉ ଏଇଟା ହେଉଛି ବୁଟ ଡାଲି। ଆଉ ବୁଟ ଡାଲି ଦେଖନ୍ତୁ ହାତରେ କେମିତି ଭାଙ୍ଗି ଯାଉଛି, ଆଉ ଚାଉଳ ବି ହାତରେ କେମିତି ଭାଙ୍ଗି ଯାଉଛି। ଏଇ ଟାଇପ୍ର ଭିଜେଇ ଦେଇଥିବେ, ଯେମିତି ଓଭରନାଇଟ୍ ଭିଜେଇ ଦେବେ ତ ବେଟର୍ ହେବ। ଚାଲନ୍ତୁ ଏବେ ଆମେ ଡାଇରେକ୍ଟ ପିଠଉ ବନେଇବା। ଏଠି ଦେଖନ୍ତୁ, ପିଠଉରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକାଇଥିଲି। ଏଠି ତାୱା ଗରମ ହେଇଯାଇଛି, ତେଲ ମୁଁ ପକାଇ ଦେଇଛି। ତ ଡାଇରେକ୍ଟ ଚାଲନ୍ତୁ ଆମେ ଏଠି ପିଠଉ କରିବା ଆଉ ଦେଖିବା ପିଠଉ ଓଲଟୁଛି ନା ନାହିଁ ଆଉ ପିଠଉର ଟେଷ୍ଟ କେମିତି ଆଉଛି। ଆପଣ ଏବେ ଦେଖିପାରୁଥିବେ ପିଠଉ କେମିତି ହେଇଛି। ଯେମିତି ବିରି ଡାଲିରେ କରନ୍ତି ସେଇ ଟାଇପ୍ର, ବିରି ଆଉ ଚାଉଳରେ ଯେଉଁ କରନ୍ତି ସେଇଭଳିଆ ପିଠଉ ହେଇଛି। ଆପଣ ବି ଥରେ ଏଇ ଟାଇପ୍ର ବନେଇକି ଦେଖନ୍ତୁ। ବିରି ଡାଲି ଚାଉଳର ଯେଉଁ ପିଠଉ ଆପଣ ପୁରା ବିଲକୁଲ ଭୁଲିଯିବେ। ଏବେ ରେଡ଼ି ହେଇଗଲା ମୋର ସନ୍ଧ୍ୟାବେଳ ଟିଫିନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଟାଟା।